Hello friends, welcome to Competition Success. ମୁଁ ସୁମିତ୍ରା। ଦେଖନ୍ତୁ, ଯାହାକି ଗୋଟେ ଖୁସି ଖବର ଆସିଛି, ଯାହାକି 17 ସେପ୍ଟେମ୍ବରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଛି। କାହାକୁ କାହାକୁ ମିଳିବ, ଚାଲନ୍ତୁ ଆମେ ଦେଖିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ।
ହେଇଛି ଏବଂ ସୁଭଦ୍ରା ଦେବା ପାଇଁ ଦିନ ବହୁତ ଆଗରୁ ସ୍ଥିର ହେଇଛି କି ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଓଡ଼ିଶାର ମା ଓ ଭଉଣୀମାନଙ୍କୁ ଇଏ ଯୋଜନାର ଲାଭ ରାଶି ତାଙ୍କ ଆକାଉଣ୍ଟରେ ସିଧାସଳଖ ମିଳିବ।
ଯେଉଁ ପ୍ରତିଶ୍ରୁତି ମ୍ୟାଡ଼ାମ୍ ଆପଣ ଦେଇଥିଲେ ଆଉ 12 ତାରିଖ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ମଧ୍ୟ ନେଇଥିଲେ, ଜୁନ୍ 12 ତାରିଖରେ, 17 ତାରିଖ ଆପଣ ବଣ୍ଟନ କରିବେ, ପ୍ରଧାନମନ୍ତ୍ରୀ ଆସିବ, ଏନେଇ ମଧ୍ୟ ପ୍ରସ୍ତୁତି ଆପଣ ଆରମ୍ଭ କରିସାରିଲେଣି। କେତେ ମହିଳାଙ୍କୁ ଆପଣ ସେଦିନ ଡିବିଟି ମାଧ୍ୟମରେ ଟଙ୍କା ଦେବେ?
ଦେଖନ୍ତୁ, ଆମେ ଯେଉଁମାନେ ଏଣ୍ଟ୍ରି କରିଯାଉଛନ୍ତି, ଆପଣ ଦେଖୁଥିବେ ଗତ 4 ତାରିଖ ସନ୍ଧ୍ୟାବେଳଠୁ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି, ସଂଗ୍ରହ ଆରମ୍ଭ ହୋଇଯାଇଛି ଫର୍ମର ଏବଂ ପାଖାପାଖି ଯେଉଁମାନେ ହିତାଧିକାରୀ ସମସ୍ତେ ଏ ଯୋଜନାର ଲାଭ ପାଇବେ। ଏବେ ଯିଏ ଏଣ୍ଟ୍ରି କରୁଛନ୍ତି ପାଇବେ, ଯଦି ଟିକେ ଡେରି ହେଇଯାଉଛି ଏଣ୍ଟ୍ରି କରିବାର ସେମାନେ ବି ପାଇବେ। ତ ଯେଉଁମାନେ ସୁଭଦ୍ରା ହିତାଧିକାରୀ ଚିହ୍ନଟ ହେଲେ, ଯେଉଁଦିନଠୁ ପ୍ରୋଗ୍ରାମ ଲଞ୍ଚ ହେବ ସେଦିନଠୁ ଏଇ ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଆସୁଥିବା
ତଥାପି କିଛି ଆପଣ ଟାର୍ଗେଟ ରଖିଛନ୍ତି, 17 ତାରିଖରେ ଏତିକି ମହିଳାଙ୍କୁ ଦିଆଯିବ?
ନାଇଁ, ଯେତେ ଏଣ୍ଟ୍ରି ହେଇଥିବ ସମସ୍ତଙ୍କୁ ଦିଆହେବ। ଯେତିକି ଆମେ ତ ଆଜିଠୁ ଫିକ୍ସ କରିପାରିବାନି କି କେତେ ଏଣ୍ଟ୍ରି ହେଇଥିବେ, କେତେ ମାନେ ଏଲିଜିବିଲିଟି କ୍ରାଇଟେରିଆରେ ଥିବା ସବୁ ମହିଳାଙ୍କୁ ଏ ପଇସା ମିଳିବ। ଯେଉଁମାନେ ଏଲିଜିବୁଲ୍ ହେଇସାରିଥିବେ, ସେମାନଙ୍କର ମାନେ ଏଣ୍ଟ୍ରି ସରିଯାଇଥିବ, ତାଙ୍କର ଆକାଉଣ୍ଟ ଭେରିଫିକେସନ୍ ହେଇଯାଇଥିବ, ସେମାନଙ୍କୁ 17 ତାରିଖର ମିଳିବ। ଯେବେ ଯେବେ ଏଇଟା ଏଣ୍ଟ୍ରି ହେଉଥିବ, ସେବେ ସେବେ ସେମାନଙ୍କୁ ସେ ପଇସା
ଏହାର ଆବେଦନର ଶେଷ ତାରିଖ ନାହିଁ? ଜଣେ ମହିଳା ଚାହିଁଲେ ଯେଉଁଦିନ ଆବେଦନ କରିପାରିବ?
ସୁଭଦ୍ରା ପାଇଁ କିଛି ଡେଡ଼ଲାଇନ୍ ନାହିଁ। ସୁଭଦ୍ରାରେ 5 ବର୍ଷ ଯାଏ ମହିଳାମାନେ ତାଙ୍କ ଆକାଉଣ୍ଟରେ ପଇସା ପାଇବେ। eKYC ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ eKYC ପାଇଁ ଯେହେତୁ ସମୟ ଲାଗୁଛି, ସେ ଦୃଷ୍ଟିରୁ ସୁଭଦ୍ରାର କୌଣସି ଡେଡ଼ଲାଇନ୍ ନାହିଁ। ଏମାନେ 17 ପରେ ବି କରିପାରିବେ ଆଉ ଏଇ କିସ୍ତିର ପଇସା ବି ସେମାନେ ପାଇପାରିବେ।